ବାବା ବାୟା କ'ଣ କହୁଛନ୍ତି? କହିଲେ ସହସ୍ର ଦଳରେ ସତ୍ୟର ଜାଣ ସ୍ଥାନ ଅଟଇ ଜାଣ ସ୍ଥାନ
ଅଟଇ।
ସତ୍ୟଟି ଅବ୍ୟକ୍ତ ପୁରୁଷ କେବେ ବ୍ୟକ୍ତ ହୁଅଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମନ ତତ୍ତ୍ୱ ଦୁଇ ଅକ୍ଷରେ ହୋଇଅଛି ଗଠିତ, ତପ ଆଜ୍ଞା ବୋଲି ତାହାକୁ ବୁଧେ କହନ୍ତି ନିତ୍ୟ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବ୍ୟୋମ ତତ୍ତ୍ୱ 16 ଅକ୍ଷରେ ହୋଇଅଛି ସ୍ଥାପନ, ସ୍ୱର ବର୍ଣ୍ଣ ନେଇ ନଜନ ଲୋକ ରଚନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମହତତ୍ଵ ଅନାହତଟି 12 ଦଳେ ଫୁଟିଛି, କଠାରୁ ଠ ପର୍ଯ୍ୟନ୍ତ ମହଲୋକ ହୋଇଛି।
କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
ସତ୍ୟର ସ୍ଥାନ କୋଉଠି? ଆମର ଯେଉଁ 6ଟି ଚକ୍ର ଅଛନ୍ତି ଆମ ଶରୀର ଭିତରେ, ବାବା ଏଠି ଷଡ଼ଚକ୍ର ସାଧନା କଥା କହିଲେ। କହିଲେ ଷଡ଼ଚକ୍ର ସାଧନା ଆମର କିପରି ହେବ? ପ୍ରଥମେ ଷଡ଼ଚକ୍ର ସାଧନା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ 6ଟି ଚକ୍ର କ'ଣ କ'ଣ, କ'ଣ କ'ଣ 6ଟି ଚକ୍ର। ପରମାରାଧ୍ୟ ଠାକୁର କେଶବଚନ୍ଦ୍ର କହୁଛନ୍ତି, ମୂଳାଧାର କର୍ଣ୍ଣ ଧାର ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁର ପୁରୋହିତ ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ, ଆଜ୍ଞା ଚକ୍ର ଅନୁଜ୍ଞା, ସାର ସାର ଏକା ବ୍ରହ୍ମରନ୍ଧ୍ରର
ପ୍ରଜ୍ଞା, ମୂଳାଧାର କର୍ଣ୍ଣଧାର।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
କହିଲେ ଷଡ଼ଚକ୍ର ସାଧନା, ଯେଉଁ 6ଟି ଚକ୍ର ଷଡ଼ରିପୁକୁ ଦମନ କଲେ ଆମର 6ଟି ଚକ୍ର ଖୋଲିଯିବ, 6ଟି ଚକ୍ରର ସାଧନା ହେଇଯିବ। ଆଉ ଠାକୁର କେଶବଚନ୍ଦ୍ର କହିଲେ 6ଟି ଚକ୍ରର ନାଁ ସବୁ କ'ଣ କ'ଣ? ମୂଳାଧାର, ସ୍ୱାଧିଷ୍ଠାନ, ଅନାହତ, ବିଶୁଦ୍ଧରେ ଶୁଦ୍ଧଚିତ୍ତ, ଆଜ୍ଞା ଚକ୍ର, ସହସ୍ରାର, ଇଏରେ 6ଟି ଚକ୍ର। ତେଣୁ 6ଟି ଚକ୍ର ଭିତରେ ଆପଣ ଦେଖନ୍ତୁ ସପ୍ତମ ଚକ୍ର କ'ଣ ନା ସହସ୍ରାର ସାର ଏକା। ସାର ଚକ୍ର ହେଲା ସହସ୍ର। ସହସ୍ର କହିଲେ ଆମର ଯେଉଁ ଶତଦଳ କମଳ ବୋଲି ଆମେ ଯାହାକୁ କହୁଛେ, ସହସ୍ର ଦଳ କମଳ ଯେଉଁଠି ବିରାଜମାନ କରିଛନ୍ତି। ଶତଦଳ କମଳ ଉପରେ କିଏ ବିରାଜମାନ କରିଛନ୍ତି? ସତ୍ୟ। ତାହେଲେ ସତ୍ୟ କିଏ? ଜଗନ୍ନାଥ ମହାପ୍ରଭୁ ସତ୍ୟ। ତେଣୁ ସିଏ ଜଗନ୍ନାଥ ଏଇଠି ଶତଦଳ କମଳରେ ଅଛନ୍ତି। ଶତଦଳ କମଳରେ କେମିତି ଅଛନ୍ତି? ଆମେ ଯେତେବେଳେ ଶ୍ଲୋକ ଗାଉଛେ କ'ଣ ଗାଉଛେ ନା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ। ଶତଦଳ କମଳ କ'ଣ ନା ରତ୍ନ ସିଂହାସନ। ଅର୍ଥ ସହସ୍ରାର ଚକ୍ର ହେଲା ଆମର ରତ୍ନ ସିଂହାସନ, ସେଇଠି ଶତଦଳ କମଳ ଅଛନ୍ତି, ସେଇଠି ଭଗବାନ ବିରାଜମାନ କରିଛନ୍ତି। କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେଶಂ ସଜନ ପରିବୃତಂ ବ୍ରହ୍ମଦାରୁ ଭଜେୟಂ। ତ ଶତଦଳ କମଳ ଉପରେ ପଦ୍ମରେ ସହସ୍ରାର ଚକ୍ରରେ କିଏ ବିରାଜମାନ କରିଛନ୍ତି? ଭଗବାନ ହିଁ ବିରାଜମାନ କରିଛନ୍ତି, ସତ୍ୟ ହିଁ ବିରାଜମାନ କରିଛନ୍ତି। ତ ସତ୍ୟ କିଏ? ଆମେ ବହୁବାର ଆପଣଙ୍କୁ କହିଛୁ ସତ୍ୟ କିଏ? ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ତେଣୁ ସତ୍ୟ ହେଉଛନ୍ତି ବ୍ରହ୍ମ ଆଉ ଜଗତ ହେଲା ମିଥ୍ୟା। ଆମେ ଅନେକବାର ଆପଣଙ୍କୁ କହିଛୁ ସେ ସତ୍ୟ ଯିଏ ସେ କିଏ ନା ସତ୍ୟଟି ଅବ୍ୟକ୍ତ ପୁରୁଷ କେବେ ବ୍ୟକ୍ତ ନ ହୋଇ। ନା ସତ୍ୟ ହେଉଛନ୍ତି ଏକମାତ୍ର ଅବ୍ୟକ୍ତ ପୁରୁଷ।
କାରଣ ଆମର ଯେଉଁ ମଣ୍ଡଳ ଗୁଡ଼ିକ ସବୁ ଅଛନ୍ତି, ତନ୍ମଧ୍ୟରୁ ସବୁଠୁ ଶ୍ରେଷ୍ଠ ମଣ୍ଡଳ ହେଉଛନ୍ତି ଅବ୍ୟକ୍ତ ମଣ୍ଡଳ, ଯେଉଁଠି ଅବ୍ୟକ୍ତ ମଣ୍ଡଳାଧିପତି ବିରାଜମାନ କରିଛନ୍ତି। ସେଇ ଅବ୍ୟକ୍ତ ମଣ୍ଡଳ, ଅବ୍ୟକ୍ତ ମଣ୍ଡଳର ଅଧିପତି ବ୍ୟକ୍ତ ହୁଅନ୍ତି ନାହିଁ। ଅବ୍ୟକ୍ତ ମଣ୍ଡଳର ଅଧିପତି ଯିଏକି ସଦାସର୍ବଦା ସତ୍ୟ, ସିଏ ସହସ୍ର ଯୁଗରେ ଥରେ ଆସିଥାନ୍ତି। ବାବା ଏଇଥିପାଇଁ ଲେଖିଲେ, ସତ୍ୟଟି ଅବ୍ୟକ୍ତ ପୁରୁଷ କେବେ ବ୍ୟକ୍ତ ନୁହଁ, ଇଏ କେତେବେଳେ ବ୍ୟକ୍ତ ହୋଇନଥାନ୍ତି। ତାପରେ କ'ଣ କହିଲେ ନା, ମନ ତତ୍ତ୍ୱ ଦୁଇ ଅକ୍ଷରେ ହୋଇଅଛି ଗଠିତ, ତପ ଆଜ୍ଞା ବୋଲି କାହାକୁ ବୁଦ୍ଧି କହନ୍ତି ନିତ୍ୟ। କହିଲେ ମନ ହେଲା ଦୁଇ ଅକ୍ଷର ଆଉ ତତ୍ତ୍ୱ ମଧ୍ୟ ଦୁଇ ଅକ୍ଷର। ମନ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ଗୁରୁଙ୍କର ଚରଣାରବିନ୍ଦରେ ମନକୁ ସମର୍ପିତ କରିଦିଅନ୍ତୁ। ଦ୍ୱିତୀୟ ହେଉଛନ୍ତି ତତ୍ତ୍ୱ। ପରମାରାଧ୍ୟ ଠାକୁର କେଶବଚନ୍ଦ୍ର କହିଲେ ତତ୍ତ୍ୱ ଶବ୍ଦ ଅର୍ଥ କ'ଣ ନା, ତତ୍ ତନୁ ତନ୍ମାତ୍ରାର ସଂଯୋଗୀକରଣରୁ ଯେଉଁ ବୈଶିଷ୍ଟ୍ୟ ଉତ୍ପନ୍ନ ହୁଏ ତାକୁ ତତ୍ତ୍ୱ ବୋଲିକିରି କୁହାଯାଏ। ଭାଗବତରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ମଧ୍ୟ କହିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆହା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଅତଏବ ସଜ୍ଜନ, ସବୁ କଥାର ତତ୍ତ୍ୱକୁ ଜାଣିଲେ ଆମର ଭ୍ରାନ୍ତି ଦୂର ଯାଇ ହେଇଥାଏ।
ଜୟ।
ତେଣୁ ତତ୍ତ୍ୱ, ସବୁ କଥାର ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ତତ୍ତ୍ୱ ଏମିତି ସେମିତି ଲୋକ ଦେଇପାରିବେ ନାହିଁ। ତତ୍ତ୍ୱ କେବଳ ସେ ମହାପୁରୁଷ ଦେଇପାରିବେ ଯିଏକି ଶତଦଳ କମଳ ଉପରେ ଭଗବାନଙ୍କୁ ଦର୍ଶନ କରି ପରମହଂସ ସାଧନା କରିଛନ୍ତି, ଯିଏକି ସଦ୍ଗୁରୁ, ଯିଏକି ମହାପୁରୁଷ, ଯିଏକି ଭଗବାନ, ସିଏ ହିଁ ଆମକୁ ଏଇ ଜ୍ଞାନ ବତେଇ ଦେଇପାରିବେ, ସାଧାରଣ ମଣିଷ ନୁହେଁ। ବାବା ସେଇଥିପାଇଁ ଲେଖିଲେ, ତପ ଆଜ୍ଞା ବୋଲି ତାହାକୁ ବୁଦ୍ଧି କହନ୍ତି ନିତ୍ୟ, ମନ ତତ୍ତ୍ୱ ଦୁଇ ଅକ୍ଷରେ ହୋଇଅଛି ଗଠିତ, ବ୍ୟୋମ ତତ୍ତ୍ୱ 16 ଅକ୍ଷରେ ହୋଇଛି ସ୍ଥାପନ। କହିଲେ ବ୍ୟୋମ ତତ୍ତ୍ୱ 16 ଅକ୍ଷର, ଆକାଶ ତତ୍ତ୍ୱ 16 ଅକ୍ଷର ବିଶିଷ୍ଟ। ବ୍ୟୋମ ତତ୍ତ୍ୱ କ'ଣ କ'ଣ 16 ଅକ୍ଷର? ତାତ୍ତ୍ୱିକ କଥା କେଟା ଦେଖନ୍ତୁ, 16 ଅକ୍ଷର, 16 କ'ଣ? ମହାପ୍ରଭୁ ଜଗନ୍ନାଥ ହେଲେ 16 କଳା, ପ୍ରଥମ କଥା। ଦ୍ୱିତୀୟ କଥା 16, ଆପଣ ଦେଖନ୍ତୁ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ବାକ୍ ପାଦ ପାଣି ବାୟୁ ଉପସ୍ଥ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣ, ଇଏ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ତତ୍ପରେ ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର, ଇଏ ହେଲେ 4। 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ତତ୍ପରେ ହେଲା ପଞ୍ଚଭୂତ। ହଁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତାପରେ ପଞ୍ଚ ମହାଭୂତ। ଯେଉଁ ପଞ୍ଚ ମହାଭୂତ ଦ୍ୱାରା ଆମର ଶରୀର ତିଆରି ହେଇଛନ୍ତି, ସେ ପଞ୍ଚ ମହାଭୂତ କ'ଣ? ଗୋସ୍ୱାମୀ ତୁଳସୀ କହୁଛନ୍ତି ରାମଚରିତ ମାନସରେ, କ୍ଷିତି ଜଲ ପାବକ ଗଗନ ସମୀରା ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଞ୍ଚରଚିତ ୟହ ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି କହୁଛନ୍ତି ବ୍ୟୋମ ତତ୍ତ୍ୱ, ଆକାଶ ତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚମହାଭୂତ, କ୍ଷିତି ଜଳ ପାବକ ଗଗନ ସମୀର ଏବଂ ଆଉ ଗୋଟିଏ ମନ, ଇଏ 16ଟି ତତ୍ତ୍ୱକୁ ନେଇ ବ୍ୟୋମ ତତ୍ତ୍ୱ ଗଠିତ ହେଇଛନ୍ତି।
ଜୟ।
ଇଏ ହେଲା 16। 16 ପରେ କହୁଛନ୍ତି ସ୍ୱର ବର୍ଣ୍ଣମାନ ନେଇନ ଜନ ଲୋକେ ରଚନ। ଆପଣମାନେ ଆଉ ଗୋଟେ କଥା ବିଚାର କରନ୍ତୁ, କୌଣସି ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆପଣମାନେ ଉଚ୍ଚାରଣ କରିବାକୁ ଚାହିଁବେ, ବିନା ସ୍ୱରବର୍ଣ୍ଣର ସହାୟତାରେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିପାରିବେ ନାହିଁ। କାରଣ ଆପଣ କ କହିବେ, ସେଥିରେ ଅ ଉଚ୍ଚାରଣ ହେଲେ, ତେଣୁ କ, ତେଣୁ ବ୍ୟଞ୍ଜନ ବର୍ଣ୍ଣଟା ଆରମ୍ଭ କଲା ମାନେ ସେଥିରେ ସ୍ୱରବର୍ଣ୍ଣର ରହିଥିବ ନିଶ୍ଚିତ ଭାବରେ କିଛି ଝଲକ। ବାବା ଏଇଥିପାଇଁ କହିଲେ ସ୍ୱରବର୍ଣ୍ଣମାନ ନେଇନ ଜନ ଲୋକ ରଚନ, ବ୍ୟୋମତତ୍ତ୍ୱ 16 ଅକ୍ଷରେ ହୋଇଅଛି ସ୍ଥାପନ। ତତ୍ପରେ ଲେଖିଲେ, କହିଲେ ମହତତ୍ତ୍ୱ ଅନାହତଟି 12 ଦଳେ ଫୁଟିଛି। କହିଲେ ମହତତ୍ତ୍ୱ, ମହ କହିଲେ କ'ଣ? ଆମର ଦେଖିଥିବେ ଆମେ ସମସ୍ତେ ଗାଆନ୍ତି ଓମ୍ ଭୂର୍ଭୁବ ସ୍ୱଃ ତତ୍ସତ୍ ବିତୁର୍ ବର୍ଣ୍ଣଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ସମସ୍ତେ ଗାଏ। ସପ୍ତ ପାତାଳ, ସପ୍ତ ଲୋକ, ଭୂର୍ ଭୁବ ସ୍ୱହ ମହ, ଚତୁର୍ଥ ଲୋକ ହେଉଛନ୍ତି ମହ। ସେ ମହତତ୍ଵଟି କେଉଁ ଚକ୍ରରେ ନା ମହତତ୍ଵ ଅନାହତଟି 12 ଦଳେ ଫୁଟିଛି। ଷଡ଼ଚକ୍ର ଭିତରୁ ମହତତ୍ଵ କେଉଁଠି ବିରାଜମାନ କରିଛନ୍ତି ନା ଅନାହତ ଚକ୍ରରେ। ଯଦି ବ୍ୟୋମତତ୍ଵ 16ଟି ଅକ୍ଷରରେ ଗଢ଼ା, ଇଏ ହେଲେ 12, କ'ଣ ନା ଅନାହତ, ଯାହାକି ମହତତ୍ଵ।
କ ଠାରୁ ଠ ପର୍ଯ୍ୟନ୍ତ ମହଲୋକ ହୋଇଛି, ମହତତ୍ଵ ଅନାହତଟି 12 ଦଳେ ଫୁଟିଛି, 10 ଦଳେ ପଦ୍ମ ଫୁଟିଛି ସ୍ୱହ ଲୋକରେ ଜାଣ। ଓମ୍ ଭୂର୍ ଭୁବ ସ୍ୱହ, ସ୍ୱହ ଲୋକରେ କେତେ ଦଳ ପଦ୍ମ ଫୁଟିଛନ୍ତି ନା 10 ଦଳ ପଦ୍ମ। ତତ୍ପରେ କହିଲେ ଡ ପ ତେଜ ତତ୍ତ୍ୱ ବୋଲାଏ ମଣିପୁର ତା ନାମ। ମଣିପୁର ଚକ୍ରରେ ଏଇ ଦୁଇଟି। ଥରେ ଚିନ୍ତା କରନ୍ତୁ, 16 ଯୁକ୍ତ 12 ଯୁକ୍ତ 10 ଆଉ ଯୁକ୍ତ 2 ଡ ପ, ଯାହାକି ତେଜତତ୍ତ୍ୱ ବୋଲି କହୁଛନ୍ତି, ଏବଂ ଅପତତ୍ତ୍ୱ ଷଡ଼ ଦଳରେ ସ୍ୱାଧିଷ୍ଠାନ ବୋଲାଏ। ଯେଉଁ ଅପତତ୍ତ୍ୱ ରହିଅଛନ୍ତି, ଅପତତ୍ତ୍ୱ କ୍ଷିତିଜଳ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା, ଏଇ ଅପତତ୍ତ୍ୱ ଷଡ଼ ଦଳରେ ସ୍ୱାଧିଷ୍ଠାନ ବୋଲାଏ, 6ଟି ଦଳ ପାଖୁଡ଼ା ଯାହାକି ସ୍ୱାଧିଷ୍ଠାନ ଚକ୍ରରେ ସ୍ଥାନ ପାଇଛନ୍ତି। ବ ଠାରୁ କ ପର୍ଯ୍ୟନ୍ତ ଭୁବ ଲୋକ ଯେ ହୁଏ, କ୍ଷିତି ତତ୍ତ୍ୱ 4 ଦଳରେ ହୋଇଅଛି ଗଠିତ, ଭୂ ମୂଳାଧାର ରୂପରେ ହୁଏ ସେ ପରିଚିତ। ବ ସ ସ 4 ନାମଟି ଅଟେ 4 ଦଳର, 50 ବର୍ଣ୍ଣକୁ ନେଇଣ ହୋଇଛି ବିଶ୍ୱ ସଂସାର। ଏ ବିଶ୍ୱ ସଂସାର 50 ବର୍ଣ୍ଣକୁ ନେଇ ଗଠିତ ହେଇଛନ୍ତି। ଶାସ୍ତ୍ରରେ କୁହାଯାଇଛି 50 ପାଖୁଡ଼ା ପଦ୍ମକୁ ନେଇ, ଅର୍ଥ ଯେଉଁ ମହାପୁରୁଷ 50 ପାଖୁଡ଼ା ପଦ୍ମକୁ ନେଇ ତାଙ୍କର ଗଳାରେ ଧାରଣ କରିଥାନ୍ତି, ସିଏ ମହାପୁରୁଷ ବା ସିଏ ଗୁରୁ ବୋଲି ଶାସ୍ତ୍ର ଅଭିହିତ କରିଛନ୍ତି। ଏଇ ଯେଉଁ 50 ପାଖୁଡ଼ା ପଦ୍ମର ସୁନ୍ଦର ଜ୍ଞାନ ପ୍ରଦାନ କରୁଛନ୍ତି ବାବା ବାଇଆ। ଏଠି କହିବାର ଉଦ୍ଦେଶ୍ୟ ଯେଉଁ 50 ପାଖୁଡ଼ା ପଦ୍ମ ଆମେ କହୁଛେ, ଷଡ଼ଚକ୍ରରେ କେଉଁ କେଉଁ ଚକ୍ରରେ କେତେ ଦଳ ପଦ୍ମ ଅଛନ୍ତି, ବାବା ବାଇଆ ଏଇ କଥା କହୁଛନ୍ତି। ଅନାହାତରେ 12, ସ୍ୱାଧିଷ୍ଠାନରେ 6, ମୂଳାଧାରରେ 2, ଏମିତି ଭାବରେ 6ଟି ଚକ୍ରରେ କେତେ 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 ଦଳର ପଦ୍ମ ସବୁ ବିରାଜମାନ କରିଛନ୍ତି। ବାବା ବାଇଆ ଏ ସୁନ୍ଦର ନିର୍ଯାସକୁ ବତାଉଛନ୍ତି। 50 ବର୍ଣ୍ଣକୁ ନେଇ ଏ ବିଶ୍ୱ ସଂସାର ସୃଷ୍ଟି ହେଇଛନ୍ତି। ତେଣୁ ଏ ତାତ୍ତ୍ୱିକ କଥାଟା ବୁଝିବା ଏତେ ସହଜ କଥା ନୁହେଁ। 50 ବର୍ଣ୍ଣ ବାବା ଲେଖିଲେ, 50 ବର୍ଣ୍ଣକୁ ନେଇ ଏ ସଂସାର ସୃଷ୍ଟି ହେଲା। ତାପରେ ବାବା ବାଇଆ କ'ଣ ଲେଖିଛନ୍ତି ଆସନ୍ତୁ ଶୁଣିବା। ଅବର୍ଣ୍ଣରୁ ରୂପେ ହୋଇଛି ବର୍ଣ୍ଣ ରୂପଟି ସେହି, ଅବନାକୁ ବନି ପାରିଲେ ଦୁଃଖ ରହିବ ନାହିଁ।
କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ଆହା ଷଡ଼ରିପୁ ଷଡ଼ ଚକ୍ରରେ ଛନ୍ଦ ଅଟଇ ଜାଣ, ଛନ୍ଦକୁ ଛଟକେ ଫିଟାଇ କର ଯୋଗ ସାଧନ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି କହିଲେ ଷଡ଼ରିପୁ ଷଡ଼ଚକ୍ରରେ ଛନ୍ଦ ଅଟଇ ଜାଣ।
ଜୟ।
ଷଡ଼ରିପୁ ଷଡ଼ଚକ୍ରରେ ଅର୍ଥ ବାବା କହୁଛନ୍ତି ଆମର ଷଡ଼ରିପୁ ସାଧନ ହେଇଯାଇଥାଏ। ଅର୍ଥ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟଠୁ ଆମେ ଯେତେବେଳେ ଜୟ କରିଯାଇଥାଏ, ସେତେବେଳେ ଷଡ଼ଚକ୍ର ସାଧନା ସ୍ୱତଃପ୍ରବୃତ୍ତ ଭାବରେ ହୋଇଥାଏ। ଷଡ଼ରିପୁ ଷଡ଼ଚକ୍ରରେ ଛନ୍ଦ ଅଟଇ ଜାଣ, ଛନ୍ଦକୁ ଛଟକେ ଫିଟାଇ କର ଯୋଗ ସାଧନ। ଇଏ 6ଟି ଶତ୍ରୁଙ୍କୁ ଆମେ ମୋଚନ କରିସାରିଲା ପରେ ଆମେ 6ଟି ଚକ୍ର ସାଧନା କରିପାରିବା। ଯେମିତି ଦଶରଥ ମହାରାଜ ଯେତେବେଳେ ତାଙ୍କର ଦେହତ୍ୟାଗ ହେବାକୁ ଯାଉଛି, ଦଶରଥ ମହାରାଜ କହୁଛନ୍ତି ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହର ରଘୁବର ବୀର ରାମ ଗୟଉ ସୁରଧାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ ସନ୍ତ ତୁଳସୀ ଦାସଜୀ ମହାରାଜ ଶ୍ରୀ ରାମଚରିତ ମାନସରେ ଅତୀବ ସୁନ୍ଦର ଭାବରେ କଲମ କରୁଛନ୍ତି।
ଜୟ।
ଦଶରଥ ମହାରାଜ ଶେଷ ବେଳକୁ ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ରାମ କହିଛନ୍ତି। କ'ଣ ପାଇଁ ନା ଷଡ଼ରିପୁକୁ ଦମନ କରିବା ପାଇଁ ଏବଂ 6ଟି ଚକ୍ରର ସାଧନାକୁ ବଢ଼େଇବା ପାଇଁ, 6ଟି ଚକ୍ରକୁ ଖୋଲିବା ପାଇଁ। ଯେମିତି ଆମ ଠାକୁର କେଶବଚନ୍ଦ୍ର ଷଡ଼ଚକ୍ର ସାଧନାକୁ କେତେ ସୁନ୍ଦର ଭାବରେ ବତେଇ ଦେଇଛନ୍ତି। କେମିତି ତାଙ୍କର ଚରମ ହେଲା 50ଟି ପାଖୁଡ଼ା ବିଶିଷ୍ଟ ଚରମ। ତ ପ୍ରଭୁ କହିଲେ, ତୁ ଯଦି 50ଟି ପାଖୁଡ଼ା ଚରମ ଯଦି ଆରମ୍ଭରୁ ଶେଷ ଯାଏ ଖାଲି ପଢ଼ିକି ସାରିଦେବୁ, ତୋର 50 ଗୋଟି ଚରମ ପଢ଼ିକି ସାରିବା ଯାହା, ତୋର ଷଡ଼ଚକ୍ର ସାଧନା ହେବା ସେଇଆ। ଷଡ଼ଚକ୍ର ସାଧନା ହେବା ପାଇଁ ପ୍ରଭୁ 50 ଗୋଟି ଚରମ ପ୍ରଦାନ କଲେ କେବଳ ଷଡ଼ଚକ୍ରକୁ ସାଧନା କରିବା ପାଇଁ। ତେଣୁ ଅତୀବ ସୁନ୍ଦର ଭାବରେ ପ୍ରଭୁ ବତେଇ ଦେଇଛନ୍ତି ଆମମାନଙ୍କୁ 6ଟି ଚକ୍ର କିଭଳି ଭାବରେ ଖୋଲିବ। ଯେମିତି ଆମ ଆଶ୍ରମ ପାଖରେ ଜଣେ ବାବା ରହୁଥିଲେ, ଠାକୁରଙ୍କ ପାଖକୁ ଦିନେ ଆସି ପହଞ୍ଚି କହିଲେ, ପ୍ରଭୁ, କାରଣ ଆମେ ଶୁଣିଲେ ଏଠି ଚକ୍ର 6, କିନ୍ତୁ ଚକ୍ର 7 ହେଲା ସହସ୍ର ଗୋଟିଏ ଚକ୍ର। ଇଏ ସହସ୍ର ଚକ୍ରଟି ଖୋଲିବା ପାଇଁ ଜଣେ ସାଧୁ ଆସିକିରି ପହଞ୍ଚିଲେ ଠାକୁରଙ୍କ ପାଖରେ। କହିଲେ, ପ୍ରଭୁ, ଆମର ସପ୍ତମ ଚକ୍ର ଟିକେ ଖୋଲି ଦିଅନ୍ତୁ ନା। ପ୍ରଭୁ କହିଲେ, ସପ୍ତମ ଚକ୍ର ଖୋଲିଲେ କ'ଣ ହେବ? ନା ଟିକେ ଜଗତ ଦେଖନ୍ତା ମୁଁ ଭଲ କାମ କଲି ବା ଷଡ଼ଚକ୍ର ସାଧନା ମୁଁ କରିଛି, ଗୋଟିଏ ବିଶିଷ୍ଟ ସନ୍ଥ ମୁଁ ଲୋକ ଦେଖନ୍ତେ ନା। ହଉ ଠିକ୍ ଅଛି। ହାତ ଟିକେ ତା ମୁଣ୍ଡରେ ମାରି ଦେଇକିରି ଗଲେ। ଯିଏ ଭାବିବ ବୋଧେ ସବୁ ତ କଥାକୁ ଦେଇଦେଲେ, ଇଏ ଟିକେ ତଳକୁ ଯାଇଛି ତ ପୁରା ଜୋରରେ ଚିତ୍କାର କରିକି କାନ୍ଦିକି ଠାକୁରଙ୍କ ପାଖରେ ଆସିକି କହିଛି ଯେ ପ୍ରଭୁ, ମୁଁ ଆସିଥିଲି ସପ୍ତମ ଚକ୍ରଟିକୁ ଖୋଲିବା ପାଇଁ, ତମେ ମୋର ସବୁ ଚକ୍ର ବନ୍ଦ କରିଦେଲ ନା। ଯେତେବେଳେ ଠାକୁରଙ୍କ ପାଖରେ ଏ କଥା କହିଛି, ପ୍ରଭୁ କହିଲେ, ଷଡ଼ଚକ୍ର ସାଧନା କ'ଣ ପାଇଁ ହୁଏ? ଲୋକଙ୍କୁ ଦେଖିବା ପାଇଁ ହୁଏ ନା ଜଗତର କଲ୍ୟାଣ ପାଇଁ ହୁଏ? କ'ଣ ପାଇଁ ହୁଏ? ନା ଜଗତର କଲ୍ୟାଣ ପାଇଁ। ପ୍ରଭୁ ଏଇ କଥା କହୁଥିଲେ, ଆମେ ସମସ୍ତେ ଜଗତର କଲ୍ୟାଣ କରିବା ପାଇଁ ଆସିଛେ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିବା ପାଇଁ ଆସିଛେ, ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଆସିଛେ। ଏଇଥିପାଇଁ ତାଙ୍କର ପରିଷଦକୁ ସେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ବୋଲି କଲେ। ତାଙ୍କ ପରିଷଦ ନାଁ ହେଲା ବିଶ୍ୱ ଭ୍ରାତୃତ୍ୱ। ବିଶ୍ୱ ଭିତରେ ଭ୍ରାତୃତ୍ୱ ଭାବକୁ ପରିପ୍ରକାଶ କରିବା ପାଇଁ ସେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦକୁ ସୃଷ୍ଟି କଲେ। ତେଣୁ ସମସ୍ତଙ୍କ ଭିତରେ ଭଲ ପାଇବାର, ସ୍ନେହର ଆଉ ଆତ୍ମୀୟତାର ଭାବକୁ ସେ ସୃଷ୍ଟି କଲେ। କାରଣ ଭା ଆଉ ଏ ଭାତୃ, ଏଇ ଯେଉଁ ଭାଇ ଶବ୍ଦଟି ଆମ ଗୁରୁଦେବ ମଧ୍ୟ ଲେଖିଛନ୍ତି, ବାବା ବୈକୁଣ୍ଠନାଥ ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା କରିନିଅ ଜୀବନକୁ ପବିତ୍ରମୟ। ଭାଇ ଭାଇ କହିଲେ କ'ଣ ନା ଭା କହିଲେ ଭାବ, ଇ କହିଲେ ଈଶ୍ୱର। ଈଶ୍ୱର ହେଲେ ଭାବକୁ ନିକଟ ଆଉ ଅଭାବକୁ ଦୂର। ଯିଏ ଭାବରେ ଡାକିବ ସେ ଈଶ୍ୱରଙ୍କୁ ପାଇବ। ଭାଇର ପ୍ରକୃତ ଅର୍ଥ। ତ ଭାବକୁ ପ୍ରଦାନ କରିବା ପାଇଁ, ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ପ୍ରଭୁ ଏ ଭ୍ରାତୃତ୍ୱ ପରିଷଦକୁ ସୃଷ୍ଟି କରିଛନ୍ତି, ଜଗତର ମଙ୍ଗଳ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ। ବୋଲ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ କି। ଅହଂ ତ୍ୱଂ ସର୍ବଭୂତାନାଂ କହିଲେ ମୋ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନେ, ଜାଣିପାରୁନେ। କହିଲେ ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ। ତୁ ଆଗେ ତୋ ନିଜ ଭିତରକୁ ଦେଖେ, ସେ ଜକ ଜକ ହେଇକିରି ଦୃଶ୍ୟମାନ ହେଉଛନ୍ତି। ତୁ ଦର୍ଶନ କରିବାଟା କଥା, କିନ୍ତୁ ତୋର ଭଗବାନଙ୍କ ପ୍ରତି ଦର୍ଶନ ପ୍ରତି ମତି ରହୁନି, ଦର୍ଶନ ପ୍ରତି ଲୋଭ ରହୁନି। ଆଉ ଯିଏ ଭଗବାନଙ୍କର ଦର୍ଶନ ପ୍ରତି ଯାହାର ଲୋଭ ଥାଏ, ପ୍ରଭୁ ତାକୁ ଅଜସ୍ର କୃପାକୁ ପଠେଇ ଦେଇଥାନ୍ତି, ପ୍ରଭୁ ତାକୁ ଅଜସ୍ର କରୁଣା, ଅଜସ୍ର କୃପା ପ୍ରଦାନ କରିଥାନ୍ତି, ଯଦି ଆମର ଭଗବାନଙ୍କର ଦର୍ଶନ ପ୍ରତି ଲୋଭ ରହିଛନ୍ତି। ତାହେଲେ ଇଏ ହେଲେ ବାବା ବାୟାଙ୍କର ଏକ ସୁନ୍ଦର ବୋଲି ଯାହାକୁ ଆମେ ଶୁଣୁଛେ। ବାବା କହୁଛନ୍ତି ଆମ ସମସ୍ତଙ୍କର ସମାଧି, କାରଣ ଆମର ଯେଉଁ ଅଷ୍ଟାଙ୍ଗ ଯୋଗର ସାଧନା ଅଛନ୍ତି କ'ଣ କ'ଣ? ଯମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ଏଇ ଯେଉଁ ଅଷ୍ଟାଙ୍ଗ ଯୋଗର ସାଧନା, ତନ୍ମଧ୍ୟରୁ ଶେଷ ହେଲେ କ'ଣ? ସମାଧି। ସମାଧିରେ ପହଞ୍ଚିବାକୁ ହେଲେ ମଧ୍ୟ ଆମକୁ ଏ 50 ପାଖୁଡ଼ା ପଦ୍ମକୁ ସ୍ଥିର କରିବା ପାଇଁ ପଡ଼ିବ। ସମାଧିର ସାଧନା କରିବାକୁ ହେଲେ ସମାଧି ବି ଗୋଟିଏ ପ୍ରକାର ନୁହେଁ। ସମାଧି ହେଲା ଦୁଇ ପ୍ରକାର, ଗୋଟିଏ ନିର୍ବିକଳ୍ପ ସମାଧି ଆଉ ଗୋଟିଏ ସବିକଳ୍ପ ସମାଧି। ଆପଣ ଯିବେ ଜଗତସିଂହପୁର ଅରିଲ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆଙ୍କ ଆଶ୍ରମ ଯିବେ। ବଳିଆ ବାବାଙ୍କ ଆଶ୍ରମରେ ଆପଣ ଦେଖିବେ ବାବା ବଳିଆ ନେଇଛନ୍ତି ନିର୍ବିକଳ୍ପ ସମାଧି। ବଳିଆ ବାବା ତାଙ୍କ ଆଶ୍ରମରେ ଅନେକ ସାଧୁ ସନ୍ଥ ମହାପୁରୁଷ, ଯେମିତିକି ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ବିକଳ୍ପ ସମାଧି ନେଇଥିଲେ। ନିର୍ବିକଳ୍ପ ସମାଧି ଆଉ ସବିକଳ୍ପ ସମାଧି ଦୁଇ ପ୍ରକାର ସମାଧି। ନିର୍ବିକଳ୍ପ ସମାଧି ଯେଉଁମାନେ ସେମାନେ ମହାପୁରୁଷ। ତେଣୁ ଇଏ ଏକ ସାଧାରଣ କଥା ନୁହେଁ, ଇଏ ଆମ ସଂସାରର ସମସ୍ତ ମହାପୁରୁଷମାନଙ୍କର ସାଧନାର କଥା। ବାବା ବାଇଆ ଏହି ପ୍ରକାର ସାଧନା କରି ସେ ଆଜି ବିଶ୍ୱଗୁରୁରେ ପରିଣତ ହେଇଛନ୍ତି। ଆମେ ତାଙ୍କୁ ବିଶ୍ୱଗୁରୁର ମାନ୍ୟତା ପ୍ରଦାନ କରି ତାଙ୍କର ପୂଜା କରୁଛେ, ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛେ, ତାଙ୍କର କୃପାକୁ ପ୍ରାପ୍ତ କରୁଛେ। ତେଣୁ ବାବା ଅତି ସୁନ୍ଦର ଭାବରେ କହିଲେ, ଏଇସବୁ କଥାକୁ ଆମେ ଜାଣିବା କିପରି? ଏ କଥାକୁ ଜାଣିବାକୁ ହେଲେ ଆମକୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା,
ଗୁରୁ ବିଷ୍ଣୁ, ଗୁରୁ
ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା, ଗୁରୁ ଦିବ୍ୟ ଜ୍ଞାନଦାତା, ଗୁରୁ ଭାଗ୍ୟ ଜ୍ଞାନଦାତା, ଗୁରୁ ଦିବ୍ୟ ଜ୍ଞାନଦାତା, ଗୁରୁ ହିଁ ଭାଗ୍ୟ ବିଧାତା, ଗୁରୁ ଯେ ଓଙ୍କାର ସ୍ୱରୂପ।
ଗୁରୁ ଯେ ଓଙ୍କାର ସ୍ୱରୂପ।
ବୋଲେ ଭକ୍ତ ବତ୍ସଳ ଭଗବାନ କି କହିଲେ ଗୁରୁ ଦିବ୍ୟ ଜ୍ଞାନଦାତା, ଗୁରୁ ହିଁ ଭାଗ୍ୟର ନିୟନ୍ତା, ଗୁରୁ ହେଉଛନ୍ତି ଓଙ୍କାର ସ୍ୱରୂପ।
ଜୟ।
କହିଲେ ଗୁରୁ ହେଲେ ଦିବ୍ୟ ଜ୍ଞାନଦାତା, କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହାର ଅର୍ଥ କ'ଣ? ଯାହାଙ୍କ ପାଖରେ ଦିବ୍ୟ ଜ୍ଞାନ ଥାଏ ସିଏ ହେଲେ ମନୁଷ୍ୟ। ଏ ଦିବ୍ୟ ଜ୍ଞାନ କିଏ ଦିଅନ୍ତି ନା ଗୁରୁ ଦିବ୍ୟ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବ ଗ୍ରାହୀରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ତ ବିନା ଗୁରୁ କୃପାରେ ମୁକ୍ତି ସମ୍ପୂର୍ଣ୍ଣ ଅସମ୍ଭବ। ଶବରୀ ଭଗବାନ ରାମକୁ ଅଇଁଠା ଫଳ ଖୁଆଇଦେଲେ କେମିତି ନା କେବଳ ଗୁରୁଙ୍କ କୃପାରୁ। ମତଙ୍ଗ ମୁନିଙ୍କ ଆଶ୍ରମରେ ରହିଲେ, ଗୁରୁଙ୍କର କରୁଣାକୁ ପାଥେୟ କରି ଭଗବାନ ରାମଙ୍କୁ ସେ ଅଇଁଠା ଫଳକୁ ଖୁଆଇ ଦେଇଥିଲେ। ତେଣୁ ଇଏ ହେଲା ଗୁରୁକୃପାର ମାହାତ୍ମ୍ୟ। ତ ଏଇଠି ଆଜିର କଥାବସ୍ତୁକୁ, ଆଜିର ଅଧ୍ୟାୟକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କଥାକୁ ବିଶ୍ରାମ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।